ଭିଡ଼ିଓ ଟିକେ କରିଥା, ଭିଡ଼ିଓ ଟିକେ କରିଥା। ଏ ଯିଏ ଆଗ ରହିବ ସେ ଧର୍ମ, ଯିଏ ଆଗ ଧର୍ମ, ଯିଏ ରହିବ ଆଗେ। ଆଚ୍ଛା, ମଝିରେ ମଝିରେ ଟିକେ ସାଇଡ଼୍ରେ ରହିବ। ଚାଲ ଚାଲ, ହେଇଗଲା।
ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ପାଳନ କଲା ଜାତୀୟ ଶିକ୍ଷା ଦିବସ।
ଗାଡ଼ି ହେ ଗଲିରେ ଯାଅ, ଏଇ ଗଲିରେ ବାହାର।
ଶିକ୍ଷା ସଚେତନତା ର୍ୟାଲି କଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ।
ଏଇ ଗଲିରେ ବାହାର।
ଜାତୀୟ ଶିକ୍ଷା ଦିବସରେ ର୍ୟାଲି ଭାଗ ନେଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ, କମିଟି ସଭ୍ୟ ଓ କର୍ମଚାରୀ। ଝାରସୁଗୁଡ଼ା ସ୍ଥାନୀୟ ବୁଢ଼ାପଡ଼ା ବୁରୁମାଲ ଉପକଣ୍ଠରେ ଥିବା ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ବିଦ୍ୟାଳୟର ଦୃଷ୍ଟିବାଧିତ, ମୂକବଧିର ଓ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନେ ଜାତୀୟ ଶିକ୍ଷା ଦିବସରେ ଶିକ୍ଷାରୁ ଯେମିତି କେହି ବଞ୍ଚିତ ନ ହେବେ, ସେହି ପ୍ରସଙ୍ଗକୁ ନେଇ ଏକ ସଚେତନତା ର୍ୟାଲିକୁ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ନିକୁଞ୍ଜ ବିହାରୀ ଜ୍ୟୋତିଷ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଅଧ୍ୟକ୍ଷା ମମତା ଦାସଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ତାପସ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ନମିତା ନାଥ, ସୁଲୋଚନା ସାହୁ, ସସ୍ମିତା ବରାଳ, ଉପେନ୍ଦ୍ର ଭଇଁସା, କୌସ୍ତୁଭ କୁଅଁର, ନିହାରିକା ମିଶ୍ର, ଗୋକୁଲ କିଷାନ, ସୀମା ସୁନା, ଶାନ୍ତା ନାୟକ, ରାଖୀ କୁଅଁର, ଲଳିତା ମରେଇ, ଲିଲିମା କିଷାନ, ଲଳିତା ଲୁହାର ସକ୍ରିୟ ସହଯୋଗ କରିଥିଲେ ଏବଂ ଝାରସୁଗୁଡ଼ା ବୁରୁମାଲ 21 ନମ୍ବର ୱାର୍ଡ଼ର ବୁଢ଼ାପଡ଼ା ଏବଂ ଗନ୍ତିଆପଡ଼ାକୁ ଯାଇ ସମସ୍ତଙ୍କୁ ଶିକ୍ଷା ସମ୍ବନ୍ଧରେ ସଚେତନତା କରାଇଥିଲେ। ଶେଷରେ ଉପେନ୍ଦ୍ର ଭଇଁସା ଧନ୍ୟବାଦ ଅର୍ପଣ କରିଥିଲେ।
11 ନଭେମ୍ବର 1988ରେ ଜନ୍ମଲାଭ କରିଥିଲା ଅବୁଲ କାଲାମ ଆଜାଦ ଦିବସକୁ ଜାତୀୟ ଶିକ୍ଷା ଦିବସ ରୂପରେ ଗଣାଯାଏ। ବହୁତ ସୁନ୍ଦର ଭାବରେ ଆଜି ଦିବ୍ୟାଙ୍ଗମାନେ, ଦିବ୍ୟାଙ୍ଗ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ଦୁନିଆକୁ ଜଣାଇବା ପାଇଁ ସଚେତନତା ଧର୍ମୀ ଜଣାଇବାକୁ ଚାହାନ୍ତି ଯେ ଆମେମାନେ ଶିକ୍ଷାକୁ ଏବଂ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଆଜିର ପବିତ୍ର ଦିନରେ ରାଲି କରିଛୁ। ତେଣୁ ପ୍ରତ୍ୟେକ ନାଗରିକ ଏ ଭାରତବର୍ଷର ବି ଶିଖିବା ଉଚିତ ଯେ ଆମେ ଦିବ୍ୟାଙ୍ଗ ହୋଇ ବି ଯେତେବେଳେ ଶିକ୍ଷା ବିଭାଗ ସଚେତନତା ଧର୍ମର ରାଲି କରିପାରୁଛୁ, ତେଣୁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟମାନେ ମଧ୍ୟ ତାଙ୍କର ଶିକ୍ଷାକୁ, ଶିକ୍ଷା ଦ୍ୱାରା ଭବିଷ୍ୟତକୁ ଉନ୍ନତି କରିବାର ସ୍ୱପ୍ନ ଦେଖିବା ନିତାନ୍ତ ଆବଶ୍ୟକ।
ହଁ ସାର୍।
ଆଜି ହେଉଛି ଆମର ଜାତୀୟ ଶିକ୍ଷା ଦିବସ। ଏଇ ଦିବସକୁ ଆମର ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି ଏବଂ ଏଇ ଶୁଭ ମୁହୂର୍ତ୍ତରେ ଆଜି ଏ ବର୍ଷ, ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହୋଇଥାଏ। ଗତ ବର୍ଷ ଆମେ ଏଥିରେ ଯେଉଁ ଯୋଗଦାନ ଦେଇଥିଲୁ, ସେଇଥିରେ ଗୋଟେ ପ୍ରସଙ୍ଗ ଥିଲା ଯେ ସାମ୍ପ୍ରତିକ ସ୍ଥିତିରେ ଶିକ୍ଷାର ବ୍ୟବସ୍ଥା, ସମସ୍ୟା ଓ ପ୍ରତିକାର ବିଷୟରେ ଆଲୋଚନା କରାଯାଇଥିଲା। ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଶିକ୍ଷାବିତମାନେ ଆସିକରି ଆଲୋଚନା କରିଥିଲେ ଏବଂ ସେଇଟା ଗୋଟେ ଏକଦମ ସୁନ୍ଦର ହେଇଥିଲା। ଆଉ ବର୍ତ୍ତମାନ ସିଚୁଏସନରେ ଆଜି ଯେଉଁ ଆଜି ବିଦ୍ୟାଳୟ ତରଫରୁ ଅଧ୍ୟକ୍ଷା ମମତା ଦାସଙ୍କର ନେତୃତ୍ୱରେ ଗୋଟେ ର୍ୟାଲି ହେଇଥିଲା। ଆଉ ଏ ର୍ୟାଲିରେ ସେ ପିଲାମାନେ ଯାଇକି, ଦିବ୍ୟାଙ୍ଗ ପିଲାମାନେ ଯାଇକରି ଆପଣଙ୍କର ଗନ୍ତିଆପଡ଼ା, ବୁଢ଼ାପଡ଼ା ଏମିତି ବିଭିନ୍ନ ଜାଗା ସେମାନେ ଯାଇଥିଲେ ଏବଂ ପ୍ଲାକାର୍ଡ଼ ଧରିଥିଲେ ଏବଂ ବ୍ୟାନର ଧରିକିରି ସମସ୍ତଙ୍କୁ ସଚେତନ କରିଥିଲେ, ଯେମିତି କୌଣସି ଲୋକ ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସେଇ ପ୍ରୟାସ କରାଯାଇଥିଲା। ଏବଂ ମୁଁ କହିବି ଯେ ଯେଉଁମାନେ ଆଜିକାଲି କହନ୍ତି ଯେ ଦିବ୍ୟାଙ୍ଗମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନେ ସାମିଲ ହେଇପାରିବେ, ସେମାନଙ୍କୁ ସାମିଲ କରାଯିବାର ବ୍ୟବସ୍ଥା ଏମିତି କୁହାଯାଇଛି। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଦିବ୍ୟାଙ୍ଗ ପିଲାମାନେ ଆଜି କହୁଛନ୍ତି ଯେ ଆପଣମାନେ ପାଠ ପଢ଼ନ୍ତୁ, ଆମେ ଶୁଣିପାରୁନୁ, କହିପାରୁନୁ, ଦେଖିପାରୁନୁ, ଆମର ମାନସିକ ବିକଳାଙ୍ଗତା ଅଛି, କିନ୍ତୁ ଆମେ ପାଠ ପଢ଼ୁଛୁ, ଆପଣମାନେ ବି ପାଠ ପଢ଼ନ୍ତୁ। ଏହା ନିଶ୍ଚିତ ଭାବେ ସର୍ବଶ୍ରେଷ୍ଠ ଆହ୍ୱାନ ଆଉ ଏମିତି ହେବା କଥା। ଆଉ ଏଥିପାଇଁ ମୁଁ ଟୋଟାଲ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, ପରିଚାଳନା କମିଟି ସଦସ୍ୟମାନଙ୍କୁ ଏଇଟା କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆଉ ସମସ୍ତେ ଏଭଳି ପ୍ରୟାସ ଜାରି ରହୁ। ଧନ୍ୟବାଦ।
ଦିବ୍ୟାଙ୍ଗ ପିଲାମାନେ ଯେଉଁ ଆଜି ରେଲି କଲେ ଆଜ୍ଞା, ଏଇଟା ଗୋଟେ ଉଦାହରଣ ହିଁ ରହିବ। ଆମେ ତ ସରକାରକୁ ଏମାନେ ଗୋଟେ ରାସ୍ତା ଦେଖେଇଲେ କହିଲେ ଅତ୍ୟୁକ୍ତି ହେବନି। ସରକାର ଏତେ ଚେଷ୍ଟା କରୁଛନ୍ତି ଯେ ଭଲ ପିଲାମାନଙ୍କୁ ନେଇ ରେଲି କରି ପାଠ ପଢ଼ିବା ପାଇଁ ଏତେ ଉତ୍ସାହ ପ୍ରଦାନ କରୁଛନ୍ତି, ତ ସରକାରଙ୍କୁ ତ ଧନ୍ୟବାଦ। କିନ୍ତୁ ମୁଁ ଆଜି ବହୁତ ଧନ୍ୟବାଦ ଦେବି ଏଇ ଦିବ୍ୟାଙ୍ଗ ସ୍କୁଲର ପୁରା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ତାଙ୍କର ପୁରା ଶିକ୍ଷକ ସମାଜକୁ। ସେମାନେ ଆଜି ଆମର ଏ ଗାଁରେ ଚାରିପଟେ ବୁଲି, ଦେଖନ୍ତୁ, ଏଇ ସନ୍ଧ୍ୟା କାଳରେ କେଡ଼େ ସୁନ୍ଦର ବୁଲି ଘରକୁ ଘର ଯାଇ ରେଲି କରି ବୁଝେଇଲେ ଯେ ଶିକ୍ଷାର ମହତ୍ତ୍ୱ କ'ଣ ରହିଛି। ଦିବ୍ୟାଙ୍ଗ ପିଲା ଯଦି ଏତେ ବଢ଼ିଆ ଭାବରେ ବୁଝେଇ ପାରୁଛନ୍ତି, ତାହେଲେ ଆମେ ସମସ୍ତେ କାହିଁ ପାରିବାନି? ଆସନ୍ତୁ, ଆମେ ସମସ୍ତେ ମିଶି ଶିକ୍ଷାର କିପରି ଡେଭଲପ୍ ହେବ, ଆଜି ଏଇ ନ୍ୟାସନାଲ୍ ଏଜୁକେସନ୍ ଡେରେ ଏଇ ଶପଥ ନେବା, ଦିବ୍ୟାଙ୍ଗ ପିଲାମାନେ ଦେଖେଇଥିବା ବାଟରେ ଚାଲିବା ଏବଂ ସମଗ୍ର ଗାଁକୁ ଶିକ୍ଷିତ କରିବା।
ନଭେମ୍ବର 11 ତାରିଖକୁ ନ୍ୟାସନାଲ୍ ଏଜୁକେସନ୍ ଡେ ରୂପେ ପାଳନ କରାଯାଉଛି। ଏହା ବିଗତ 1988 ମସିହାରୁ ଯେଉଁ ଅବୁଲ କାଲାମ ଆଜାଦଙ୍କ ଜନ୍ମ ଦିବସକୁ ଏଇ ଦିବସକୁ ଉତ୍ସର୍ଗୀକୃତ କରିଥିଲେ। ଆଜି ଆମେ ପ୍ରଥମେ ପତାକା ଉତ୍ତୋଳନ କରି ରାଲି କି ଶୁଭାରମ୍ଭ କରିଥିଲୁ। ଆମେ ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ତେଣୁ ପିଲାମାନେ ଦିବ୍ୟାଙ୍ଗ ହେଲେ ବି ଆଜି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି। ତେଣୁ ଆମେ ରାଲି କରି ଆଜି ପିଲାମାନଙ୍କର ଏଇ ନ୍ୟାସନାଲ୍ ଏଜୁକେସନ୍ ଡେକୁ ପାଳନ କରିଛୁ।